ଅଲିମ୍ପିକ୍ସରେ ଭାରତକୁ ବଡ଼ ଝଟକା। ଫାଇନାଲରେ ଆସି ରେସଲର ଭିନେଶ ଫୋଗଟକୁ ଅଯୋଗ୍ୟ ଘୋଷଣା। 50 କିଲୋଗ୍ରାମ ବର୍ଗରେ ଓଜନ ବଢ଼ିବାରୁ ଡିସ୍କ୍ୱାଲିଫାଏ। କନକ ନ୍ୟୁଜ୍ର ମହାପ୍ରଭାବ। ଚାଉଳ ଚୋରି ଧରିଲେ ଯୋଗାଣ ମନ୍ତ୍ରୀ। ଅଧିକାରୀଙ୍କ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ। ଦୁଇ ଅଧିକାରୀ ନିଲମ୍ବିତ, ଦୁଇ ଜଣଙ୍କୁ କାରଣ ଦର୍ଶାଅ ନୋଟିସ୍। ଆଠଗଡ଼ ବିଡିଓଙ୍କ ଘରୁ ମିଳିଲା ପୁଳାପୁଳା ସୁନା, ରୂପା, ହୀରା ଅଳଙ୍କାର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପ୍ରଦୀପ ସାହୁଙ୍କ ବିଭିନ୍ନ ଠିକଣାରେ ଭିଜିଲାନ୍ସର ଚଢ଼ାଉ। ଭୁବନେଶ୍ୱର, ଖୋର୍ଦ୍ଧା, ନୟାଗଡ଼, ଆଠଗଡ଼ର 8ଟି ସ୍ଥାନରେ ଛାନଭିନ୍। ଘର ନିକଟରୁ ଶିଶୁକୁ ଟାଣିନେଲା ବାଘ। ଓଡ଼ିଶା ଛତିଶଗଡ଼ ସୀମାନ୍ତ କରମୁଦ ଗାଁରେ ଲୋମଟାଙ୍କୁରା ଘଟଣା। ସୀତା ନଦୀ ଅଭୟାରଣ୍ୟରୁ ଚିତାବାଘ 3 ବର୍ଷର ଶିଶୁକୁ ଟାଣି ନେଇ ଖାଇଗଲା। ହାଣ୍ଡିଶାଳରୁ ଆଳୁ ଉଭାନ। ଖୁଚୁରା ବଜାରରେ କେଜି ଛୁଇଁଲା 60ରୁ 70 ଟଙ୍କା। ଚଢ଼ା ଦରକୁ ନେଇ ଚିନ୍ତାରେ ଖାଉଟି। ରାଜ୍ୟ ସରକାରକୁ ଦାୟୀ କଲା ବିଜେଡି। ସନ୍ଧ୍ୟା ସୁଦ୍ଧା ସମସ୍ୟାର ସମାଧାନ ହେବ ବୋଲି ଯୋଗାଣ ମନ୍ତ୍ରୀଙ୍କ ଆଶ୍ୱାସନା। ବାଂଲାଦେଶରେ ଥମୁନି ହିଂସା। ଆୱାମୀ ଲିଗ୍ର 20 ନେତା ଓ ତାଙ୍କ ସମ୍ପର୍କୀୟଙ୍କୁ ହତ୍ୟା। ହିନ୍ଦୁ ମନ୍ଦିର ଓ ଘର ଉପରେ ଆକ୍ରମଣ। ସେପଟେ ଭାରତ ଫେରିଲେ 190 ହାଇ କମିଶନ କର୍ମଚାରୀ।